ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଖଡ଼ିଆଳ ମହୋତ୍ସବର ତୃତୀୟ ସନ୍ଧ୍ୟା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହୋଇ ହାଇସ୍କୁଲ ଖେଳପଡ଼ିଆ ଠାରେ ହେଉଥିବା ଖଡ଼ିଆଳ ମହୋତ୍ସବ 2023 ତୃତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବ ସର୍ବୋପରି ସଂସ୍କୃତି, ସାହିତ୍ୟ, ଐତିହ୍ୟ, କଳା ଆଦିର ଏନ୍ତୁଡ଼ିଶାଳ କଳା ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ରତା ପରିଚୟ ଓଡ଼ିଶାରେ ସୃଷ୍ଟି କରିପାରିଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଖଡ଼ିଆଳର ବିଭିନ୍ନ ଅନୁଷ୍ଠାନ ଓ ବିଦ୍ୟାଳୟମାନଙ୍କର ଦଳଗତ ନୃତ୍ୟକୁ ଗଙ୍ଗାଧର ମହାଉତି ପରିଚାଳନା କରିଥିଲେ। ତୃତୀୟ ସନ୍ଧ୍ୟାର ସଭାରେ ମହୋତ୍ସବ କମିଟିର ଉପସଭାପତି ସୁଶାନ୍ତ ତାଣ୍ଡି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସଲୋଜା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନୂଆପଡ଼ା ଇନ୍ଦ୍ରମଣି ବେହେରା, ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଧୁରୀ ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିନାପାଲି ସର୍ବେଶ୍ୱର ଜାଲ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 13 ଆଶାଲତା ଜୈନ, ଜୋନ୍ ନମ୍ବର 12 ସଦସ୍ୟା ପୁଷ୍ପାଞ୍ଜଳି ଗୋୟଲ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 5 ତନୟା ଶବର, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ରୁଷିଡ଼ା ମହାବିଦ୍ୟାଳୟର ଡାକ୍ତର ଦାଶରଥୀ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ଖଡ଼ିଆଳ ରାଜା ଏଟି ହାଇସ୍କୁଲ ଶିକ୍ଷକ ଓ କବି ଗୌରାଙ୍ଗ କୁମାର ସାହୁ ପ୍ରଦାନ କରିଥିବା ବେଳେ ଶେଷରେ ଅଧ୍ୟାପିକା ମହିଳା ଡିଗ୍ରୀ ମହାବିଦ୍ୟାଳୟ ଖଡ଼ିଆଳ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ସୁଜାତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗାନ ମହାତ୍ମା ଗାନ୍ଧୀ ଯୁକ୍ତ ଦୁଇ ବିଦ୍ୟାଳୟ ଛାତ୍ରଛାତ୍ରୀ କରିଥିବା ବେଳେ ରାତ୍ରିରେ ହୋଇଥିବା ସଂସ୍କୃତି ନାବକେଳି ପଞ୍ଚମ ବଲାଙ୍ଗୀରର ବିହୁ ନୃତ୍ୟ, ଆସାମ ଗିରିରାଜ ବିହୁ ନାଟକ, ଆମର ଗାଁ ଖଡ଼ିଆଳ ସଂସ୍କୃତି ଅନୁଷ୍ଠାନ କଳା ପ୍ରଦର୍ଶନ କରିଥିବା ବେଳେ ଶେଷରେ ସମ୍ବଲପୁରୀ ଅର୍କେଷ୍ଟ୍ରା ଶାନ୍ତନୁ ସାହୁ ଓ ଅର୍ଚ୍ଚନା ପାଣିଙ୍କ ନୃତ୍ୟ ଗୀତରେ ଖଡ଼ିଆଳବାସୀ ଉତ୍ସାହ ସହିତ ଲକ୍ଷ ଲକ୍ଷ ଲୋକେ ଝୁମି ସେ ଉଠିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.